ଅଗଷ୍ଟ 9ରେ ଆସିବାକୁ ଯାଉଛି ଭଗିଆ ଭାରିଜା। ଭାରିଜା ରୋଲ୍ ଯିଏ ରହିଛନ୍ତି ଦେବଯାନୀଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଭାରିଜା ଶବ୍ଦ ଓଡ଼ିଶା ସହରରେ ଯେତେବେଳେ ଆପଣ ବଢ଼ିଛନ୍ତି, ଭାରିଜା ଶବ୍ଦ କେମିତି ଆପଣ ଫିଲ୍ମର ନାଁ ଶୁଣିକି କ'ଣ ଭାବିଲେ?
ଫିଲ୍ମର ନାଁ ଶୁଣିକି ଭାରିଜା ମାନେ ମୁଁ ପ୍ରଥମେ ବୁଝିନଥିଲି ଭାରିଜା ମାନେ କ'ଣ। ଏଇଟା ଗୋଟେ ଗ୍ରାମ୍ୟ ଶବ୍ଦ। ମୋତେ ବହୁତ ସୁନ୍ଦର ଲାଗିଲା, ମୋତେ ଭାରି ଭଲ ଲାଗିଲା। ଭଗିଆ ଭାରିଜା sounds very different and ଆମେ ଓଡ଼ିଶାର ମାତୃଭାଷାକୁ ଭଲ ପାଇବା ଏବଂ ଓଡ଼ିଶାର ପ୍ରତିଟି ଯେଉଁ ସ୍ୱାଦ ଅଛି, ପ୍ରତିଟି ଯେଉଁ ଆମର ଯେଉଁ ବାସ୍ନା ଓଡ଼ିଶାର, ଆମେ ଏବେ ମୌଳିକ ସିନେମା ଆଡ଼କୁ ଆମେ ଧୀରେ ଧୀରେ ଅଗେନ୍ ଆମେ ବହୁତ ଭଲ ଭଲ ସିନେମା ଏବେ ହେଉଛି, ତା ଭିତରୁ ଭଗିଆ ଭାରିଜା ଗୋଟେ ଅନ୍ୟତମ। ତେଣୁ ଏବେ ସମସ୍ତେ ଓଡ଼ିଆ ସିନେମାକୁ ପୁଣି ଥରେ ଭଲ ପାଉଛନ୍ତି, ଥିଏଟରରେ ଯାଉଛନ୍ତି ଏବଂ ଏଇ ଯେଉଁ ଭଗିଆ ଭାରିଜା ପୁରା ଅଲ୍ ଓଭର ଓଡ଼ିଶାରେ ରିଲିଜ୍ ହେଉଛି, ପ୍ରତିଟି ପ୍ରେକ୍ଷାଳୟରେ ରିଲିଜ୍ ହେଉଛି, ପ୍ଲସ୍ ମଲ୍ଟିପ୍ଲେକ୍ସରେ ରିଲିଜ୍ ହେଉଛି, ପ୍ଲସ୍ ବାହାରେ ବି ରିଲିଜ୍ ହେଉଛି। ତେଣୁ ଆପଣମାନେ ସମସ୍ତେ ମଜା ନେବେ ଏଇ ଫିଲ୍ମରେ। ତା ସହିତ ଗୋଟେ ସୋସିଆଲ ମେସେଜ୍ ଅଛି। ଭାରିଜା ଯିଏ ସେ ରିଲ୍ସ କରୁଛି ଏବଂ ତା ସହିତ କ'ଣ ଘଟଣା ଘଟୁଛି। ମୋର ଏଥିରେ ଛଅଟା ସାତଟା ଖଣ୍ଡେ ସେଡ୍ ଅଛି। It's complete different ଟାଇପ୍ର ସବଜେକ୍ଟ। ପ୍ରତିଟି ଭଗିଆ ମାନେ ତାଙ୍କ ଭାରିଜାଙ୍କୁ ନେଇକି ଫିଲ୍ମଟିକୁ ଦେଖନ୍ତୁ, ବଢ଼ିଆ ଲାଗିବ।
ମ୍ୟାଡ଼ାମ୍, ଭଗିଆ ଯେତେବେଳେ ଭାରିଜା ଆପଣଙ୍କର ହେଇଛନ୍ତି ଭଗିଆଙ୍କର, କେମିତି ପ୍ରେମରୁ ଭାରିଜା ହେଲେ ନା ଆଗ ମାନେ ପ୍ରସ୍ତାବ ପଡ଼ିବା ହେଇଥିଲେ?
ନାଇଁ, ଅଲରେଡ଼ି ଏଇଟା ମ୍ୟାରିଡ୍ କପଲ୍ ଏମାନେ। ତ ଭଗିଆ ଭାରିଜା ମାନେ ଅଲରେଡ଼ି ଭଗିଆ ହେଉଛନ୍ତି ଜଣେ ଅଟୋ ଡ୍ରାଇଭର, ଭାରିଜା ହେଉଛନ୍ତି ତାଙ୍କ ସ୍ତ୍ରୀ। ତେଣୁ ଭଗିଆ ଭାରିଜା ଅଲରେଡ଼ି ବାହା ହେଇକି ଗୋଟେ ସୁଖ ସଂସାରରେ ଅଛନ୍ତି। ଆପଣ ଆମର ଫାର୍ଷ୍ଟ ଗୀତ ରିଲିଜ୍ ହେଇସାରିଛି, ଭଗିଆ ଭାରିଜାର ଫାର୍ଷ୍ଟ ଟାଇଟଲ୍ ଟ୍ରାକ୍, ମଳୟ ମିଶ୍ରଙ୍କର ନିର୍ଦ୍ଦେଶନାରେ, ସଙ୍ଗୀତ ନିର୍ଦ୍ଦେଶନାରେ, ଇରା ମହାନ୍ତିଙ୍କ ଭଏସ୍ରେ ସ୍ୱୟଂ ପାଢ଼ୀ ଗାଇଛନ୍ତି। ବହୁତ ସୁନ୍ଦର ଆଣ୍ଡ ମୋର 20 ବର୍ଷ ଇଣ୍ଡଷ୍ଟ୍ରିରେ ମୋର ଏଇଟା ଗୋଟେ one of my favourite song। ବହୁତ ବହୁତ ବ୍ୟୁଟିଫୁଲ୍ ସଙ୍ଗ ଆଣ୍ଡ ମୁଁ ତାକୁ ନିଜେ 100 ଥର ଦେଖି ସାରିଲିଣି, ମୋତେ ଏତେ ଭଲ ଲାଗୁଛି।
ଗାଁ ଗହଳିର ଯୋଉ ବୋହୂମାନେ ରହିଛନ୍ତି ଆଜିକାଲି, ସେମାନେ ଆଉ ଅନେକ ପ୍ରକାର କଟିଂ ଡ୍ରେସ୍ ପିନ୍ଧିକି ନାଚୁଛନ୍ତି, ରିଲ୍ସ କରୁଛନ୍ତି। ସେ ଭିତରେ ଆପଣଙ୍କ କ୍ୟାରେକ୍ଟର ଏଥିରେ କ'ଣ ରହିଛି?
ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍ତ୍ରୀ ଲୋକ, ଗୋଟେ ବୋହୂଟେ ବାହା ହେଇକି ଅଛି ଘରେ ଏବଂ ଶାଢ଼ୀ ପିନ୍ଧିକି ବହୁତ ସୁନ୍ଦର ଭାବରେ ସଜବାଜ ହେଇକି ସେ ରିଲ୍ସ କରୁଛି। ବଟ୍ ତା ସାଙ୍ଗରେ କ'ଣ ଏମିତି ଘଟଣା ଘଟି ଯାଉଛି ଯେଉଁଥିପାଇଁ କି ଫିଲ୍ମରେ ଟର୍ଣ୍ଣିଂ ପଏଣ୍ଟ ଆଉ ଟୁଇଷ୍ଟ ପଏଣ୍ଟ ସେଇଠି ଆସୁଛି। ଅଗଷ୍ଟ 9ରେ ଦେଖିବାକୁ ଭୁଲିବେନି।
ଭଗିଆ ବାରଣ କରିଛନ୍ତି ନା ନାଇଁ ରିଲ୍ସ ପାଇଁ?
ଭଗିଆଙ୍କର ଇଣ୍ଟରେଷ୍ଟ ନାହିଁ, ବଟ୍ ଭଗିଆ ମୋତେ କେବେ ମନା କରନ୍ତିନି ରିଲ୍ସ ପାଇଁ। ତାଙ୍କୁ ଟାଣି ଟାଣି ମୁଁ ରିଲ୍ସ କରାଏ।
ଦେଖୁଥିଲେ, ଆମେ ଦେବଯାନୀ ସହିତ କଥା ହେଉଥିଲେ, ଆଲୋଚନା କରୁଥିଲେ। ଯେଉଁ ଭଗିଆ ଭାରିଜା ରହିଛି ରିଲ୍ସଟି, କୋଉଠି ନା କୋଉଠି ଆପଣ ଦେଖୁ ଯେଉଁ ଭଗିଆ ଭାରିଜା ଫିଲ୍ମଟି ଆସିଛି, ତା ଭିତରେ କୋଉଠି ନା କୋଉଠି ଦେବଯାନୀ ରିଲ୍ସ କରୁଥିଲେ। ଗାଁରୁ ଯେତେବେଳେ ବୋହୂ ହେଇଛନ୍ତି, ଭଗିଆଙ୍କର ଯେତେବେଳେ ସ୍ତ୍ରୀ ହେଇଛନ୍ତି, କୋଉଠି ନା କୋଉଠି ସେ ରିଲ୍ସ କରନ୍ତି। ରିଲ୍ସ କଲା ପରେ ଅଟୋ ଡ୍ରାଇଭର ଯେଉଁ ଭଗିଆ ରହିଥିଲା, ସେ ଚାହୁଁନଥିଲେ ଯେ ମୋ ସ୍ତ୍ରୀ ରିଲ୍ସ କରୁ ଏବଂ ଯଦି ରିଲ୍ସ ସେ କରିବା ପାଇଁ ଚାହୁଁନଥିଲେ, କିନ୍ତୁ ଦେବଯାନୀ ଯିଏ ଭାରିଜା ରୋଲ୍ ନେଉଥିଲେ, ସିଏ ଟାଣି ଆଣିକି ଅଟୋ ବାଲାଙ୍କ ସହିତ ନାଚୁଥିଲେ। ଅର୍ଥାତ୍ ଯିଏ ଭାରି ସ୍ୱାମୀ ରୋଲ୍ ନେଇଥିଲେ, ହରିହର ମହାପାତ୍ରଙ୍କୁ ଡାକି ଆଣି ନାଚୁଥିଲେ। ତେଣୁକରି ଏ ଗାଁ ଗହଳିରେ ଯେଉଁ ଝିଅମାନେ ଅତିରୁ ଇତି ହେଉଛନ୍ତି, ଅର୍ଥାତ୍ ରିଲ୍ସରୁ ଯେଉଁଭଳି ରିଲ୍ସ କରିବା କଥା, ଶାଢ଼ୀ କାଢ଼ି ଦେଇକି ନାଚିବା ଏବଂ ଅନେକ ଅଙ୍ଗଭଙ୍ଗୀ ଅଛି, ଯାହାକୁ ନେଇକି ଲୋକମାନେ ମଧ୍ୟ ସମାଲୋଚନା କରନ୍ତି, ଅନେକ ମନ୍ତବ୍ୟ ଦିଅନ୍ତି। ତାକୁ ନେଇକି ଏ ଫିଲ୍ମଟି ଅତି ସୁନ୍ଦର ଭାବରେ ହେଇଛି ଏବଂ ମଝିରେ ଗୋଟେ ଟୁଇଷ୍ଟ ନେଇଛି ଫିଲ୍ମ। କୋଉଠି କେଁ ରହିଛି ଏବଂ ଅଟୋବାଲା ଭାରିଜା କୁଆଡ଼େ ଯାଉଛନ୍ତି, ସେ କାହାଣୀ ଦେଖିବାକୁ ବାକି ରହିଲା। ଅଗଷ୍ଟ 9 ତାରିଖରେ ଆପଣ ଦେଖିବା ପାଇଁ ଆସିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।